ହଁ, କହିଛନ୍ତି, ସେମାନେ ନିଜେ କହିଥିଲେ। କେତେବେଳେ କହିଲେ 5000 ଲେଖା କରିବୁ, କେତେବେଳେ କହିଲେ 15,000 କରିବୁ। ତାପରେ ଆମେ ମଝିରେ ଦେଖୁଛୁ ଯେଉଁ ଟେଷ୍ଟ ହେଉଛି, ସେ ସ୍ୱାବ୍ ଯାଇକରି କୁଆଡ଼େ ହଜିଯାଉଛି ବା କେଉଁଠି ରହୁଛି। ସେ ତାଙ୍କୁ ସ୍ୱାବ୍ ନେଇକରି ଗଲା ଭାରି ପରେ ମଧ୍ୟ ଟେଷ୍ଟ ସବୁ ହେଉନାହିଁ, ତାଙ୍କୁ ସେମିତି ବାହାର କରିଦେଉଛନ୍ତି। କେତେକ ଜାଗାରେ ଅଭିଯୋଗ ଆସିଲାଣି, ଯେଉଁମାନେ ପ୍ରବାସୀମାନେ ଆସି କରୋନା ସେଣ୍ଟରରେ ରହିଛନ୍ତି, ତାଙ୍କର ବିନା ଟେଷ୍ଟରେ ମଧ୍ୟ ତାଙ୍କୁ ଛାଡ଼ି ଦିଆଯାଉଛି, 14 ଦିନ 15 ଦିନ ପରେ ଛାଡ଼ି ଦିଆଯାଉଛି। ଏସବୁ କଥା ଆମେ ଶୁଣୁଛେ, ଖବରକାଗଜରେ ସମ୍ବାଦରେ ବାହାରୁଛି। ଆଉ ସାଂଘାତିକ ଭାବରେ କଥା, ଆଇସିଏମ୍ଆର୍ର ବା ଆମର ସମସ୍ତ ଟେକ୍ନିକାଲ କମିଟିମାନଙ୍କର ପରାମର୍ଶ ହେଉଛି, ଭଲ ହେଇପାରନ୍ତି, ଭଲ ହେବେ, ଭଲ ହେବାର ସଂଖ୍ୟା ଭାରତବର୍ଷରେ ଏବଂ ଓଡ଼ିଶାରେ ଖୁବ୍ ଭଲ ମାନେ ରହିବ, କିନ୍ତୁ ସମସ୍ତଙ୍କୁ ଟେଷ୍ଟ କରି ନେବାଟା ହେଉଛି ସବୁଠାରୁ ବଡ଼ କାର୍ଯ୍ୟ, ବଡ଼ କଥାଟିଏ। ଏ କଥାଟି କାହିଁକି ଘଟୁନାହିଁ, କ'ଣ ପାଇଁ କରୁନାହିଁ? ଏମାନେ କହିଥିଲେ ଆମେ ସବୁ ପ୍ରିପେୟାର ରହିଛୁ, ପ୍ରସ୍ତୁତ ରହିଛୁ, ସବୁ ଜାଗାରେ ଆମର ସେଣ୍ଟର ଖୋଲା ହେଇଛି, ହେଉନାହିଁ। ସରକାରଙ୍କର ଗୋଟେ ବେପରୁଆ ମନୋଭାବ ବା ଆକୁ ସୃଷ୍ଟି କରେଇକିରି ଆତଙ୍କ ସୃଷ୍ଟି କରେଇବା, ସେ ଆତଙ୍କ ଭିତରେ ସମସ୍ତ କଥାକୁ ନିଜର ରାଜନୈତିକ ଫାଇଦା, ଅର୍ଥନୈତିକ ଫାଇଦା ହାସଲ କରିବା ଦଳଙ୍କର ଗୋଟେ ଫ୍ୟାସନରେ ପରିଣତ ହେଇଗଲାଣି। ମୁଁ ସିଧାସଳଖ କହିବା ଚାହେଁ ଯେ ଆତଙ୍କ ସୃଷ୍ଟି କରି, କରୋନା ଭିତର ଦେଇ ଆତଙ୍କ ସୃଷ୍ଟି କରିବା, ଆତଙ୍କ ଭିତରେ ଅର୍ଥନୈତିକ ଫାଇଦା ହାସଲ କରିବା, କିଛି ଅଫିସର, କିଛି ଲୋକ, କିଛି ନେତା ତଳସ୍ତରରୁ ଉପରସ୍ତର ପର୍ଯ୍ୟନ୍ତ, ଏବଂ ରାଜନୈତିକ ଫାଇଦା ହାସଲ କରିବା ନିର୍ଦ୍ଦିଷ୍ଟ ରାଜନୈତିକ ଦଳମାନେ ବ୍ୟବହାର କରୁଛନ୍ତି। ସେଇଥିପାଇଁ କି ଏ କଥାଟି ବ୍ୟବସ୍ଥାଟି ହେଇଛି।